ଟ୍ରାକ୍କୁ ଫେରୁଛି ଦିଲ୍ଲୀ। ମୃତ୍ୟୁ ସଂଖ୍ୟା 32କୁ ବୃଦ୍ଧି, 18ଟି ମାମଲା ରୁଜୁ, 106 ଗିରଫ। ସ୍ଥିତି ଉପରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ନଜର। ଶାନ୍ତି ବଜାୟ ରଖିବାକୁ ପ୍ରଧାନମନ୍ତ୍ରୀଙ୍କ ନିବେଦନ। କାଲି ଭୁବନେଶ୍ୱରରେ ପୂର୍ବାଞ୍ଚଳ ଜୋନାଲ ପରିଷଦ ବୈଠକ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଆଞ୍ଚଳିକ ସମସ୍ୟା ଉପରେ ହେବ ଆଲୋଚନା। ସେପଟେ ଜନତା ମଇଦାନରେ ସିଏଏ ସଚେତନତା ସମାବେଶରେ ଉଦ୍ବୋଧନ ଦେବେ ଶାହା। ବିଜେପି ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଓଡ଼ିଶାର ଆଉ ଏକ ବିରଳ କିଡନୀ ପ୍ରତିରୋପଣ। ହସ୍ପିଟାଲରେ ବ୍ରେନ୍ ଡେଡ୍ ପରେ ସ୍ତ୍ରୀଙ୍କ କିଡନୀ ଦାନ କଲେ ସ୍ୱାମୀ। ମୃତ୍ୟୁ ପରେ ବି ଦୁଇ ଜଣଙ୍କ ଜୀବନ ରକ୍ଷା କଲେ ଭୁବନେଶ୍ୱରର ସୁଚିତ୍ରା। ଜାପାନରୁ ଦିଲ୍ଲୀ ଫେରିଲେ ଓଡ଼ିଆ ପୁଅ ଶିବାଶିଷ। କରୋନା ଆଶଙ୍କାରେ ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରେ ଥିଲେ ଅଟକ। ଏୟାର ଇଣ୍ଡିଆରେ ଫେରିଲେ 119 ଭାରତୀୟଙ୍କ ସହ 5 ବିଦେଶୀ ନାଗରିକ। କରୋନା ଭାଇରସରେ 2800ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ଜନଜାତି ପ୍ରତିନିଧିଙ୍କ ଦକ୍ଷତା ବୃଦ୍ଧି ପାଇଁ ପ୍ରୟାସ। ଫ୍ରା କ୍ଲାସରେ ଉନ୍ମୋଚନ। ମୁଖ୍ୟମନ୍ତ୍ରୀ କହିଲେ, ଆଦିବାସୀଙ୍କୁ ଜଙ୍ଗଲ ଅଧିକାର ଦେବାରେ ଓଡ଼ିଶା ଏକ ନମ୍ବର। ସରକାରଙ୍କ ପଦକ୍ଷେପକୁ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀଙ୍କ ଭୁରି ଭୁରି ପ୍ରଶଂସା। ଶିଶୁ ବିକାଶ ପାଇଁ ପ୍ରଶାସନିକ ଆନ୍ତରିକତାର ଅଭାବ। କେନ୍ଦୁଝର କୁମୁଣ୍ଡି ପଞ୍ଚାୟତ ଉରୁମୁଣ୍ଡା ଗାଁରେ ରାସ୍ତା ଉପରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ସ୍ୱାସ୍ଥ୍ୟକର ପରିବେଶରେ ଖାଇବାକୁ ବାଧ୍ୟ ହେଉଛନ୍ତି କୁନି କୁନି ପିଲା। ସରିବାକୁ ଯାଉଛି 6 ମାସର ମହଲତ। ହାତରେ ଆଉ ମାତ୍ର 2 ଦିନ ଥିବାରୁ ବିଭିନ୍ନ ଆରଟିଓ ଅଫିସରେ ଭିଡ଼। ଏଣିକି ନିୟମ ଉଲ୍ଲଂଘନ କଲେ ଦେବାକୁ ପଡ଼ିବ ମୋଟା ଫାଇନ୍।